GHSC arts ଆଡ୍ଡା। ଆଜି ଦେଖିବା ଆମେ, ଯେହେତୁ +2 second year exam ପ୍ରାୟତଃ କନଫର୍ମ ହେଇଗଲାଣି ଯେ ଏଇଟା ମାର୍ଚ୍ଚ ଥାର୍ଡ଼ ୱିକ୍ରେ ଏଇଟା ହେବ। ତ ସେଥିପାଇଁ ଆମେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା କଥା ଆରମ୍ଭ କରିଦେବା କଥା। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ତୁମମାନଙ୍କ ପାଇଁ ଆଣିଛି ଯେ କିପରି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ତୁମେ ମାନେ ପୁରାପୁରି ପ୍ରିପେୟାର ହୋଇପାରିବ। ଏ ଯେଉଁ ସିଙ୍ଗଲ ଲେସନ୍ ପ୍ଲାନ୍ ଅଛି, ସେ ସିଙ୍ଗଲ ଲେସନ୍ ପ୍ଲାନ୍ରେ କିପରି ତୁମେ ଯେଉଁ ଭାଇଭସ୍ ପଚାରନ୍ତି କଲେଜରେ, ସେ ଭାଇଭସ୍ରେ କିପରି ତୁମେ ଭାଇଭସ୍ ପରୀକ୍ଷାରେ କିପରି ଫୁଲ୍ ଟୁ ଫୁଲ୍ ମାନେ କହିକି ଆସିପାରିବ, ସେ କ୍ୱେଶ୍ଚନ୍ ଯେଉଁ ପଚାରନ୍ତି ଏକ୍ସଟର୍ନାଲ୍ ସାର୍, ସେ ତାଙ୍କୁ ତୁମେ ଫେସ୍ କରିକି ମାନେ କହିକି ଆସିପାରିବ, ତା ବିଷୟରେ ମୁଁ ଏଇଟା ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିଛି। ଅଲରେଡ଼ି ୟା ଉପରେ ମୁଁ 3 ଟୁ 4ଟି ଭିଡ଼ିଓ ଅଲରେଡ଼ି କରିସାରିଲିଣି। ଆଉ ଯଦି ତୁମେ ସେଇ ଭିଡ଼ିଓ ଦେଖିନ, ଦେନ୍ ତୁମେ ଯାଇକି ସେଇ ଭିଡ଼ିଓକୁ ପ୍ଲେଲିଷ୍ଟରେ ଚେକ୍ କର। ନିହାତି ସେ ଭିଡ଼ିଓ ତୁମେ ଯଦି ଥରେ ଦେଖିଦେବ, ତୁମର ମୁଁ ମାନେ କହୁଛି ଯେ ସିଓର ତୁମର ପ୍ରୋବ୍ଲେମ୍ ମାନେ ଯାହା ଅଛି ପ୍ରାକ୍ଟିକାଲ ଉପରେ ଅସୁବିଧା, ସେ ଅସୁବିଧାକୁ ନିଶ୍ଚୟ ଦୂର ହେଇପାରିବ। ତାପରେ ସେ ଭିଡ଼ିଓ ଦେଖି ସାରିଲା ପରେ ବି ଯଦି ତୁମର ଅସୁବିଧା ରହୁଛି, then you can comment on this video and I will appreciate you. ତୁମେ ଯଦି ଏଠି ମାନେ କମେଣ୍ଟ କରିବ, ତାହେଲେ ମୁଁ ତୁମର କମେଣ୍ଟକୁ ନେଇକି ତୁମର ସେଇ କମେଣ୍ଟକୁ ଆପ୍ରିସିଏଟ୍ କରିକି ମୁଁ ତୁମକୁ ଯାହା ବି ଡାଉଟ୍ସ ଅଛି, ସେ ଡାଉଟ୍ସ ବିଷୟରେ ଯଦି ଲେଖିବ, ସେ ଡାଉଟ୍ସକୁ ମୁଁ ସିଓର ତୁମର ଡାଉଟ୍ସକୁ କ୍ଲିୟର କରିବି। ଆଗକୁ ବଢ଼ିବା। ଆଜି ଦେଖିବା କେଉଁ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍, ମାନେ ଟପ୍ 5 କ୍ୱେଶ୍ଚନ୍ ଯାହା ପଚାରନ୍ତି, ଟପ୍ 5 କ୍ୱେଶ୍ଚନ୍ ଯାହା ପଚରାଯାଏ ପରୀକ୍ଷାରେ, ପ୍ରାକ୍ଟିକାଲ ପରୀକ୍ଷାରେ, ସେଇ ପାଞ୍ଚଟି କ୍ୱେଶ୍ଚନ୍କୁ ଆଜି ଆମେ ଦେଖିବା। ବୁଝିଗଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ତୁମର ଆସିବ ସାଧାରଣ ଉଦ୍ଦେଶ୍ୟ ଉପରୁ ଆସିବ। ମାନେ ଏ ଯେଉଁ ଉଦ୍ଦେଶ୍ୟ ଅଛି, ହାଉ ମେନି ଟାଇପ୍ସ, ପ୍ରଥମ କ୍ୱେଶ୍ଚନ୍ ରହିବ how many types of aims. ତାକୁ ଓଡ଼ିଆରେ ମୁଁ ମଧ୍ୟ କହୁଛି, how many types of aims question ଯଦି ଇଂଲିଶରେ ପଚାରନ୍ତି, ତାକୁ ଓଡ଼ିଆରେ କ'ଣ ହେବ? ମାନେ ଉଦ୍ଦେଶ୍ୟ କେତେ ପ୍ରକାର ପଚାରିଦେବେ। ସାର୍ ପଚାରିଲେ ତୁମେ କହିବ ଉଦ୍ଦେଶ୍ୟ ସାର୍ ଦୁଇ ପ୍ରକାର, ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ, ଆଉ ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତାପରେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ସାଧାରଣ ଉଦ୍ଦେଶ୍ୟର ତିନୋଟି ମାନେ ଉଦ୍ଦେଶ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଉଦ୍ଦେଶ୍ୟ କ'ଣ? ମିନିମମ୍ ଦୁଇଟା ତ ସିଓର ମନେ ରଖିବ ଯେ ଇତିହାସ ପଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଚିନ୍ତା ଶକ୍ତି ଓ ବିଚାର ଶକ୍ତି ତଥା ସ୍ମରଣ ଶକ୍ତି ଆଦିର ବିକାଶ ସାଧନ କରିବା ହେଲା ପ୍ରଥମ ତୁମର ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ଇତିହାସ ପଠନ ମାଧ୍ୟମରେ ନିମ୍ନଲିଖିତ କୌଶଳର ବିକାଶ। ନିମ୍ନଲିଖିତ କୌଶଳ ମାନେ କେଉଁ କୌଶଳ ସେଟା? କେଉଁ କୌଶଳର ବିକାଶ ସାଧନ କରିବା, ଛାତ୍ରଛାତ୍ରୀମାନଙ୍କ ମନରେ ସୃଷ୍ଟି କରିବାକୁ ଯତ୍ନଶୀଳ ହେବ, କେଉଁଟା ସେଟା? ଦେଶଭକ୍ତି, ସମୟ ଜ୍ଞାନ, ଦୈନନ୍ଦିନ ଜୀବନର ବିଭିନ୍ନ ଅସ୍ଥିରତାକୁ ମୁକାବିଲା କିପରି କରିବେ, ସେ ବିଷୟରେ ମିନିମମ୍ ଦୁଇଟା ତୁମକୁ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। ଏଇଟା ଗଲା ପ୍ରଥମ। ମୁଁ କ'ଣ କହିଲି? How many types of aims, ଦୁଇଟା ଏମ୍ସ, ଆଉ ସେ ଦୁଇଟା ଏମ୍ସରୁ ଦୁଇ ଦୁଇଟା ତୁମେ ନିହାତି ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା ସାଧାରଣ ଉଦ୍ଦେଶ୍ୟ ପରେ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗୌତମଙ୍କ ବିଷୟରେ ଛାତ୍ରଛାତ୍ରୀମାନେ ସାମ୍ୟକ ମାନେ ଧାରଣା ପାଇବେ। ଯେହେତୁ ମୁଁ ଆଗରୁ ତୁମକୁ କହିଛି, ଆଗରୁ ଯିଏ ବି ମୋର ଭିଡ଼ିଓ ଦେଖିଥିବ, ଯେ ମାନେ ମୋର ପ୍ରାକ୍ଟିକାଲ ଉପରେ ଯେଉଁ ଭିଡ଼ିଓ ମୁଁ ତିଆରି କରୁଛି ଦେଖିବ, ତ ତୁମେ ସେଠି ବୁଝିପାରିବ ଯେ ମୁଖ୍ୟ ଉଦ୍ଦେଶ୍ୟ ସଦାବେଳେ ପ୍ରସଙ୍ଗ ଉପରେ ଆଧାରିତ ଥାଏ, ଆଉ ତୁମର ସାଧାରଣ ଉଦ୍ଦେଶ୍ୟ ସଦାବେଳେ ବିଷୟ ଉପରେ ଆଧାରିତ ଥାଏ। ତ ପ୍ରସଙ୍ଗ ଉପରେ କ'ଣ? ପ୍ରସଙ୍ଗ ନେଇଛ ଗୌତମ ବୁଦ୍ଧ, ତ ଗୌତମ ବୁଦ୍ଧଙ୍କ ବିଷୟରେ ଛାତ୍ରଛାତ୍ରୀ ମାନେ ସାମ୍ୟକ ଧାରଣା ପାଇବେ। ତାପରେ ଗୌତମଙ୍କ ବାଲ୍ୟାବସ୍ଥା କିପରି କଟିଥିବ, ତାହା ବିଷୟରେ ପିଲାମାନେ ଅଭ୍ୟାସ କରିପାରିବେ। ଦେଖ, ଏଠି ଯେଉଁ ଲେଖାଯାଉଛି ଏସବୁ, ଏ ଯେଉଁ ଲେଖାଯାଉଛି ଏଇଟା ଭିନ୍ନ ଭିନ୍ନ ହେଇପାରେ, କାହା ମାନେ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ। ତ ଶବ୍ଦ ଚୟନକୁ ମାନେ ଭିନ୍ନ ହେଇପାରେ, ବଟ୍ ତୁମର ମାନେ ଯାହା ମାନେ ଉଦ୍ଦେଶ୍ୟଟା ସମାନ ରହିବ। ଗୌତମ ବୁଦ୍ଧଙ୍କ ପଢ଼ଉଛ ମାନେ ବାଲ୍ୟାବସ୍ଥା ବିଷୟରେ ଜାଣିବେ। ଏଠି ଯେଉଁ ତୁମେ ମାନେ ଏ ଯେଉଁ ୱାର୍ଡ଼ସ୍ ମାନେ ବାକି ସେଣ୍ଟେନ୍ସର ବାକି ୱାର୍ଡ଼ସ୍ ମାନେ ଚେଞ୍ଜ କରିକି ତୁମେ ନିଜ ଭାଷାରେ ଲେଖିପାର, ବଟ୍ ତୁମେ ବାଲ୍ୟ ବ୍ୟବସ୍ଥା ବିଷୟରେ ଇଏ କରିବ। ତାପରେ ଛାତ୍ରଛାତ୍ରୀମାନେ କ'ଣ ଗୌତମଙ୍କ ବିଷୟରେ ଜାଣିବେ, ଏଇଟା ସେମ୍ ରହିବ। ତାପରେ ବୌଦ୍ଧ ଧର୍ମର ତତ୍ତ୍ୱ ବିଷୟରେ ବିଦ୍ୟାର୍ଥୀମାନେ ଜାଣିପାରିବେ, ମାନେ ବୌଦ୍ଧ ଧର୍ମର କ'ଣ କ'ଣ ତତ୍ତ୍ୱ ଅଛି, ତୁମେ ନିଜେ ବି ତିଆରି କରିପାରିବ, ଆଉ ନିଜେ ମଧ୍ୟ ଯଦି ପ୍ରାକ୍ଟିସ୍ କରିବ ମାନେ ସେଠି କହିପାରିବ। ତ how many types of aims ଆମ ପ୍ରଥମ କ୍ୱେଶ୍ଚନ୍ ଆମେ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେବ ମାନେ ତୁମର ଏଇଟା ଯେହେତୁ ମୁଁ କହୁଛି, ପୁଣି କହିଦେଉଛି, ଓଲ୍ଡ ଲେସନ୍ ପ୍ଲାନ୍ରେ ମୁଁ ଏଇଟା ତିଆରି କରିଛି। ଓଲ୍ଡ ଲେସନ୍ ପ୍ଲାନ୍ ଆଉ 5 ଲେସନ୍ ପ୍ଲାନ୍ 5E ଯେଉଁଟା ଅଛି, 5E ଉପରେ ମୁଁ ବହୁତ ଜଲ୍ଦି ତାକୁ ମାନେ ତୁମମାନଙ୍କ ପାଇଁ ଆଣିବି। ଏଇଟା ଯେଉଁମାନେ ଓଲ୍ଡ ଲେସନ୍ ପ୍ଲାନ୍ରେ ତିଆରି କରିଛ, ତ ସେମାନଙ୍କ ପାଇଁ କ୍ୱେଶ୍ଚନ୍ ସବୁ ରହିବ। ଆଚ୍ଛା, ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ରହିବ? ମାନେ how many types of steps ରହିବ। How many types of steps ବା ଆମେ ଓଡ଼ିଆରେ କ'ଣ କହିପାରିବା? କେତେ ପ୍ରକାରର କ'ଣ ଅଛି, କେତେ ପ୍ରକାରର ଷ୍ଟେପ୍ସ ମାନେ ଦେଖ, ଷ୍ଟେପ୍ସ ମାନେ ସୋପାନ, କେତେ ପ୍ରକାରର ସୋପାନ ଅଛି। ଫାର୍ଷ୍ଟ 2 ନମ୍ବର କ୍ୱେଶ୍ଚନ୍ ଏଇଟା, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ? How many type of steps ବା କେତେ ପ୍ରକାରର ତୁମର ସୋପାନ କେତେ ପ୍ରକାର ପଚାରିବେ। ସୋପାନ ହାଉ କେତେ ପ୍ରକାର, ସୋପାନ କେତେ ପ୍ରକାର ପିଲାମାନେ? ଯେହେତୁ ଆମେ ଏଇଟା 5Eରେ କରୁନାହୁଁ, ତ ସୋପାନ 3 ପ୍ରକାର, 3 ପ୍ରକାର ଜାଣିଲ ସୋପାନ। ପ୍ରଥମ ସୋପାନ ହେଲା ଉପକ୍ରମ। ଉପକ୍ରମ ସୋପାନରେ କ'ଣ ଯିବ? ପ୍ରାରମ୍ଭିକ ପ୍ରଶ୍ନାବଳୀ ଯିବ ଆଉ ପ୍ରସଙ୍ଗରେ ଉପନୀତକରଣ। ପ୍ରାରମ୍ଭିକ ପ୍ରଶ୍ନାବଳୀ, ପୁଣି ଏଇ ପ୍ରାରମ୍ଭିକ ପ୍ରଶ୍ନାବଳୀରୁ କ୍ୱେଶ୍ଚନ୍ ଆସିପାରେ କ'ଣ? ଦେଖ, ପ୍ରାରମ୍ଭିକ ପ୍ରଶ୍ନାବଳୀରୁ କ୍ୱେଶ୍ଚନ୍ କ'ଣ ମାନେ ତିଆରି ହେବ ଯେ ପ୍ରାରମ୍ଭିକ ପ୍ରଶ୍ନାବଳୀ କ'ଣ ପାଇଁ ପଚରାଯାଏ। ପ୍ରାୟ ସମସ୍ତ ଏଇଟା ମାନେ ଜେନେରାଲ କ୍ୱେଶ୍ଚନ୍ ପଚରାଯାଏ ସବୁ, ମାନେ ଏଇଟା ଇତିହାସ ପିଲାମାନଙ୍କ ପାଇଁ, ଆଉ ଏଇଟା ମାନେ ତୁମ ମାନେ MIL Odia ଯେଉଁମାନେ ନେଇଛ, ଏଇଟା ସମସ୍ତଙ୍କ ପାଇଁ ସମାନ କମନ୍ କ୍ୱେଶ୍ଚନ୍ ଯେ ପ୍ରାରମ୍ଭିକ ପ୍ରଶ୍ନାବଳୀ କାହିଁକି ପଚରାଯାଏ। କାହିଁକି ପଚରାଯାଏ ତୁମେ ଅଲରେଡ଼ି ଜାଣିଥିବ, ଆଉ ମୋ ଭିଡ଼ିଓ ଯଦି ଦେଖିଥିବ ମୁଁ ବାରମ୍ବାର କହିଛି ପ୍ରାରମ୍ଭିକ ପ୍ରଶ୍ନାବଳୀ ବିଷୟରେ ମାନେ ଉପନୀତ ହେବା ପାଇଁ ବା ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିବା ପାଇଁ ଆମେ ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରିଥାଉ। ତ ପ୍ରାରମ୍ଭିକ ପ୍ରଶ୍ନାବଳୀ ତୁମେ ସେଇ ହିସାବରେ ତିଆରି କରିବ। ତାପରେ ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରି ସାରିଲା ପରେ ତାପରେ ବିଷୟ ପ୍ରସଙ୍ଗରେ ଉପନୀତକରଣ ହେବ। ତାପରେ ପ୍ରସଙ୍ଗ ସ୍ଥାନ କଳାପଟା, ଏଇଟା କଳାପଟା ସ୍ଥାନ, ଏଇଟା ତ କଳାପଟା ସ୍ଥାନରେ ମାନେ ତୁମେ ପୂରଣ କରିବ। ଗୌତମ ବୁଦ୍ଧ ନେଇଛ, ଗୌତମ ବୁଦ୍ଧ ତାପରେ ଚିତ୍ର ଦେଖେଇବ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ ଯିବା, କ'ଣ ହେବ ଆମେ। ତାପରେ 2 ନମ୍ବର ସୋପାନ ହେଲା ଉପସ୍ଥାପନା। ହଁ, ଏଠି କ'ଣ କ୍ୱେଶ୍ଚନ୍ ହେବ ଦେଖ, ଏ ଯେଉଁ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ କାହିଁକି ପଚରାଯାଏ? 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଦେବେ? ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ କାହିଁକି। ଏଇଟା 3 ନମ୍ବର କ୍ୱେଶ୍ଚନ୍ ହେଲା ଯେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ କାହିଁକି ପଚରାଯାଏ। କାହିଁକି ପଚରାଯାଏ ଅଲରେଡ଼ି ତୁମେ ଜାଣିଥିବ କାହିଁକି ପଚରାଯାଏ, ଯେ ତୁମେ ଯେତେବେଳେ ମାନେ ନୂତନ ଜ୍ଞାନ, ବିଷୟ ହେଲା ନୂତନ ଜ୍ଞାନ, ତ ନୂତନ ଜ୍ଞାନ ତୁମେ ତାଙ୍କୁ ଯେତେବେଳେ ମାନେ କହୁଥିବ, ମାନେ କ୍ଲାସ୍ ଯେତେବେଳେ ତୁମେ ବୁଝାଉଥିବ ତାଙ୍କୁ, ସେତେବେଳେ ତୁମେ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବ ଯେ ସେମାନେ ଚିନ୍ତା ଆଉ ମାନେ କରୁଥିବେ। ତାଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ପଚାରିବ ଯେ ସେମାନେ ଚିନ୍ତା କରିବାକୁ ବାଧ୍ୟ ହେବେ। ତ ବାଲ୍ୟକାଳରେ ମାତାଙ୍କ ମୃତ୍ୟୁ ପରେ ଗୌତମ ବୁଦ୍ଧ କାହା ଦ୍ୱାରା ଲାଳିତ ପାଳିତ, ଏଇଟା ହେବ ନାହିଁ, କାହା ଦ୍ୱାରା ଏଇଟା ହେବ ନାହିଁ, ଏଇଟା କାହିଁକି ମାନେ ତୁମର ହେବା କାହିଁକି ଭଳିଆ ହେଉଥିବା କଥା, ସେମାନଙ୍କ ମନରେ କିଛି ଧାରଣା ସୃଷ୍ଟି ହେବ, ସେମାନେ ତାକୁ ମାନେ ଭାବିବାକୁ ବାଧ୍ୟ ହେବେ। ମାନେ ଏଠି କାହା ଦ୍ୱାରା ହେଇପାରିବ ନାହିଁ, କାହା ଦ୍ୱାରା ଯଦି ହେଇଯିବ ମାଉସୀଙ୍କ ଦ୍ୱାରା, ମାନେ ଗୋଟେ ଶବ୍ଦରେ ହେଇଯାଉଛି, ଏଠି ଆଉ ତାଙ୍କର ଭାବନା ଶକ୍ତି ମାନେ ସୃଷ୍ଟି ହେଇପାରୁନାହିଁ। ତ ତୁମେ ଏମିତି କ୍ୱେଶ୍ଚନ୍ ପଚାରିବ ଯେ ତାଙ୍କର ଭାବନା ସେଠି ସୃଷ୍ଟି ହୋଇପାରୁଥିବ। ତ ଗୌତମ ଘର ଛାଡ଼ି ଚାଲି ଯାଉଥିବାରୁ ତାଙ୍କ ପରିବାରରେ କି ଭାବ ଜାତ ହୋଇଥିବ, କି ଭାବ, ଏଇଟା ବି ଗୋଟେ ଚିନ୍ତା ପ୍ରତ୍ୟାଶା ଠିକ୍ ଅଛି ଏଇଟା। ତାପରେ ବାଲ୍ୟକାଳରେ କାହାର ନାମ ଅନୁସାରେ ତାଙ୍କ ନାମ ଗୌତମ ହୋଇଥିଲା, ଏଇଟା ହେବନି, କାହାର ନାମ ହୋଇପାରିବ ନାହିଁ, କାହାର ନୁହଁ, ଏଇଟା ଗୋଟେ ଶବ୍ଦରେ ହେବ। ଗୌତମ ବୁଦ୍ଧ ଜ୍ଞାନ ଲାଭ କରିବା ପରେ ତାଙ୍କ ମନରେ କି ଭାବ, ହଁ ଏଇଟା ହେଇପାରିବ, କି ଭାବ ସୃଷ୍ଟି ହୋଇଥିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ତୁମେ ପଚାରିବ, ଏଇଟା ବୁଝିଗଲା। 3 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଦେଖ, 4 ନମ୍ବର କ୍ୱେଶ୍ଚନ୍ ହେଲା ଯେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଗୋଟେ ତୁମକୁ ପଚରାଯିବା ପାଇଁ ସେଠି କହିବେ। ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ କାହିଁକି ପଚରାଯାଏ, ନହେଲେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଗୋଟେ ତୁମେ ପଚାର ବୋଲି ତୁମକୁ ଷ୍ଟ୍ରେଟ୍ କହିଦେବେ ସେଠି। ତୁମେ ତ ସେଇ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ମୁଁ ଗୋଟେ ଏଠୁ କହିବ, ମନେ ରଖିଥିବ। ତା ବାହାରେ ତୁମେ କାହିଁକି ପଚରା ଯଦି ଯାଇ ଯଦି କହିବ, ତୁମେ ପ୍ରସଙ୍ଗରେ କେତେ ଦୂର ମାନେ ଛାତ୍ରଛାତ୍ରୀମାନେ ଅବଗତ ହେଲେ ତାକୁ ମୁଁ ଜାଣିବା ପାଇଁ ମୁଁ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀର ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ଇଂଲିଶରେ ଯାହାକୁ କହନ୍ତି understanding level of questions, understanding level କ୍ୱେଶ୍ଚନ୍ର ସାହାଯ୍ୟ ନେବି ବା ମୁଁ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀର ସାହାଯ୍ୟ ନେବି। ତାପରେ ସମୟରେଖାରୁ କ୍ୱେଶ୍ଚନ୍ ଆସିବ। ତ ସମୟରେଖା ତୁମେ ଯାହା ନେଇଥିବ ସେ ତାକୁ ବେସ୍ କରିକି ତୁମକୁ ପଚାରିବେ ଯେ ସମୟରେଖା ଗୋଟେ ଏଠି ଶୋ କର, ଯେ ସମୟରେଖାକୁ କିପରି ତୁମେ ମାନେ ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହେଇଥିଲେ ବୋଲି ସମୟରେଖାରେ ଶୋ କରିବା ପାଇଁ ତୁମକୁ କାଟିବା ପାଇଁ ସେଠି କହିବେ, କହିପାରନ୍ତି।
ତ ଏଇଟା ହେଲା ତୁମ 4 ନମ୍ବର କ୍ୱେଶ୍ଚନ୍ ସରିଲା। ଏଠି 4 ନମ୍ବର କ୍ୱେଶ୍ଚନ୍ ଏଠି ସରିଯାଉଛି। ତାପରେ ଦେଖ, ଏଠୁ ତୁମର 4 ନମ୍ବର କ୍ୱେଶ୍ଚନ୍ ସରିଗଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବୋଧଜ୍ଞାନ ଏ ଯେଉଁ ତୁମର ସାରାଂଶ ନିର୍ଣ୍ଣାୟକ କ୍ୱେଶ୍ଚନ୍ରୁ ପ୍ରାୟ ପଚାରନ୍ତି। ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ ଗୋଟେ କୁହ ଆଉ ତାର ଆନ୍ସର୍ ମଧ୍ୟ କୁହ ବୋଲି ତୁମକୁ କହିବେ। ତ ସାର୍, କୌଣସି ଗୋଟେ କ୍ୱେଶ୍ଚନ୍ ତୁମ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଏଠି କୁହାଯାଇଛି, ତ ତାର ଆନ୍ସର୍ଟା ତୁମକୁ ମନେ ରଖିବାକୁ ପଡ଼ିବ। କୌଣସି ବି ଗୋଟେ କ୍ୱେଶ୍ଚନ୍ ତୁମେ ମାନେ ମନେ ରଖି, ମାନେ ଦୁଇ ତିନିଟା ଯାହା ଲେଖିଛ ମନେ ରଖିବ, ତାର ଆନ୍ସର୍ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ଲବ୍ଧ ଜ୍ଞାନରୁ ମଧ୍ୟ ପଚାରି ପାରନ୍ତି, ବଟ୍ ସେତିକି ମାନେ ଏନି ଫାଇଭ୍, ସେ ପାଞ୍ଚଟା କ୍ୱେଶ୍ଚନ୍ ଟାଇପ୍ର ସେଇ ପାଞ୍ଚଟି କ୍ୱେଶ୍ଚନ୍ ତୁମକୁ ମାନେ ପଚରା ଯାଇପାରେ। ବୁଝିଗଲା ତ? ଆଉ ୟା ଭିତରେ ବି ଯଦି କାହାର କିଛି ଡାଉଟ୍ସ ରହୁଛି, ତାହେଲେ ତୁମେ ଭିଡ଼ିଓ ଦେଖି ସାରିଲା ପରେ ପୁରା ଦେଖ ଭିଡ଼ିଓ, ପ୍ରଥମରୁ ଆରମ୍ଭ କରି ଷ୍ଟାର୍ଟ ଫ୍ରମ୍ ଏଣ୍ଡ ତକ୍ ଦେଖ। ତାପରେ ଯଦି କିଛି ଡାଉଟ୍ସ ରହୁଛି, ଦେନ୍ ତୁମେ ଭିଡ଼ିଓରେ କମେଣ୍ଟ କର। ମୁଁ ତୁମ ସେଇ କମେଣ୍ଟ ଆଧାରରେ ମୁଁ ତୁମର ମାନେ ଅସୁବିଧାକୁ ଦୂର କରିବି। Thank you, thank you everyone.